ବଡ଼ ଖବର, ଶୁକ୍ରୁରେ ସରିବ ଅପରେସନ। ଟପ୍ କ୍ୟାଡର ମାଓନେତା ଶୁକ୍ରୁକୁ ଘେରିଲେ ସୁରକ୍ଷା କର୍ମୀ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ଘେରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଧରାପଡ଼ିବ ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁ। 31 ତାରିଖ ସୁଦ୍ଧା ମାଓ ନିପାତ ଲକ୍ଷ୍ୟ ରହିଥିବା ବେଳେ ଶୁକ୍ରୁରେ ସରିବ ଶେଷ ମାଓବାଦୀ ଲଢ଼େଇ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ତେବେ ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ଯେ ଡେଡଲାଇନ ରହିଥିଲା ମାର୍ଚ୍ଚ 31, ସେ ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ଏହାରି ଭିତରେ ଶୁକ୍ରୁରେ ସରିବ ଅପରେସନ ଏବଂ ଟପ୍ କ୍ୟାଡର ମାଓ ନେତା ଶୁକ୍ରୁକୁ ଘେରିଛନ୍ତି ସୁରକ୍ଷାକର୍ମୀ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ଘେରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଧରାପଡ଼ିବ ଦୁର୍ଦ୍ଦାନ୍ତ ଶୁକ୍ରୁ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି।
हमारे पूरे प्रयास जारी हैं। अल्प कुछ लोग जो है बचे हैं और मुझे पूरा विश्वास है कि 31 मार्च से पहले हम अपना उद्देश्य जो है उसमें सफल होंगे। वो जहां पर है उसकी जानकारी हमें है और आज की तारीख में ठीक इस समय में जब आप मुझसे पूछ रहे हैं, एक बहुत बड़ा ऑपरेशन वहां पर चल रहा है।